ଚର୍ଚ୍ଚା ଦେଖନ୍ତି ଯେ କେମିତି କମ୍ ମାନେ ଇଏରେ ଅଧିକ ଲୋକ ଦେଖିବେ। ତେଣୁ ଏଥିରେ ମାନେ ଟିଭି ଚ୍ୟାନେଲ କିଛି ଭୁଲ ନାହିଁ, ଦର୍ଶକର ଭୁଲ ଅଛି। ଦର୍ଶକ ଏଇଥିପାଇଁ ଭୁଲ, ଦର୍ଶକ ଭୁଲ ଜିନିଷକୁ ଶୀଘ୍ର ଆକ୍ସେପ୍ଟ କରନ୍ତି। ମାନେ କେଉଁଠି ଗଣ୍ଡଗୋଳ ହେଲା କି ଷ୍ଟ୍ରାଇକ୍ ହେଲା, ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେବେ। ଖାଲି ମିଡ଼ିଆ ଭିଉଜ୍ ପାଇଁ ନ୍ୟୁଜ୍ କରୁଛି ଏଇଟା କଥା ନୁହେଁ। ସବୁ ମିଡ଼ିଆ, ସୋସିଆଲ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସମସ୍ତେ ଚର୍ଚ୍ଚା ଦେଖନ୍ତି ଯେ କେମିତି କମ୍ ମାନେ ଇଏରେ ଅଧିକ ଲୋକ ଦେଖିବେ। ଏ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୁରୁବାର ଦିନ ଗୋଟେ ଟିଆରପି ଆସିছে, ସବୁଟା ହେଉଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ। ସକାଳୁ ଗୁରୁବାର ଦିନ ମାନେ ସେମାନେ ପରୀକ୍ଷା ଥାଏ, ସବୁ ମିଡ଼ିଆର ଗୋଟେ ପରୀକ୍ଷା ଦିଆହେଉଛି ଗୁରୁବାର। କାହିଁକିନା ଗୁରୁବାର 10ଟା 11ରୁ 11ଟା ଭିତରେ ଟ୍ୟାମ୍ ରିପୋର୍ଟ ଦିଏ ଆଉ ସେ ଭିତରେ ଡିସ୍କସନ୍ ହୁଏ। ଚ୍ୟାନେଲ୍ ବର୍ତ୍ତମାନ ଯେଉଁ ଚ୍ୟାନେଲ୍ ଅଛନ୍ତି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, କ'ଣ ପାଇଁ ଭ୍ୟୁ ହେଉନି, କ'ଣ ପାଇଁ ଟିଆରପି ବଢ଼ୁନି, ତାଙ୍କୁ ଗୋଟେ ମାନେ ପୁରା ବାକାୟଦା ଟ୍ୟୁସନ୍ କରାଯାଏ। ହେଡ଼୍ ମାନେ ଯେଉଁମାନେ ଅଛନ୍ତି, କାହିଁକି ହୁଏନି, ତାଙ୍କୁ ପ୍ରେସର ଦିଆଯାଏ। ରିପୋର୍ଟରଙ୍କୁ କୁହା ହୁଏ, ତୁମେ ଯାଅ, ଯେଉଁ ନ୍ୟୁଜ୍ ଆଣୁଛ ସେଇଟା କେମିତି ଭ୍ୟୁ ଯିବ ତାରି ଉପରେ ଆଣ। ବାଧ୍ୟ ହେଇ କ'ଣ କରିବେ ରିପୋର୍ଟର? ଯେଉଁଠି ଭ୍ୟୁ ଯିବ, ଯେଉଁ ଯାହାକୁ ମାନେ ଲୋକ ମାନେ ଅଶ୍ଳୀଳ କଥା କହୁନି, ଯେଉଁଟାକୁ ଭ୍ୟୁ ଦେବ। ଦେଖନ୍ତୁ, ବର୍ତ୍ତମାନ ଲୋକ ଚାହାନ୍ତି କ'ଣ? ପଜିଟିଭ୍ ନ୍ୟୁଜ୍। ଯେମିତି ଦେଖନ୍ତୁ, ଗୋଟେ ଆମର ଗୋଟେ ସାଇକୋଲୋଜିକାଲି ଅଛି ଯେ ରାତିରେ ଯଦି ଆପଣ କ୍ରାଇମ୍ ଷ୍ଟୋରି ଦେଖି ଶୋଇବେ, ତାହେଲେ ରାତିଟା ମାନେ ଖରାପ ହେଇଯିବ, ଅଶାନ୍ତିରେ କଟିବ। ସେମିତି ଯଦି ଆମେ ସବୁବେଳେ ମାନେ କ୍ରାଇମ୍ ମାନେ ଯେତେବେଳେ ଦେଖନ୍ତୁ, ଯେତେବେଳେ ଟିଭି ଖୋଲିବେ, କୌଣସି ଗୋଟେ ଦେଖନ୍ତୁ, ଗୋଟେ ଗଛ ଲଗେଇଲା ଗୋଟେ ଲୋକଟେ ଆଉ କେତେ ଭଲ ଫଳ ହେଲା, ତାକୁ କେହି ପ୍ରଶଂସା କରିବେନି। କିନ୍ତୁ କେମିତି ଗଛଟା ମରିଗଲା, ତାକୁ ବେଶୀ ପ୍ରଶଂସା କରିବେ। ଝିଅଟା ଭଲ ପାଠ ପଢ଼ିଲା, କେହି କହିବେନି। କିନ୍ତୁ କେଉଁଠି ଖରାପ କାମ କରିଦେଲା, ସେଇଟାକୁ ଇମ୍ପୋର୍ଟାନ୍ସ ଦେବେ। ସେଇଟା କ'ଣ ପାଇଁ ନା ଲୋକଙ୍କର ଭ୍ୟୁଟା ବର୍ତ୍ତମାନ ସେଇଥିରେ ବଢ଼ୁଛି। ତେଣୁ ଏଥିରେ ମାନେ ଟିଭି ଚ୍ୟାନେଲ କିଛି ଭୁଲ ନାହିଁ, ଦର୍ଶକର ଭୁଲ ଅଛି। ଦର୍ଶକ ଏଇଥିପାଇଁ ଭୁଲ, ଦର୍ଶକ ଭୁଲ ଜିନିଷକୁ ଶୀଘ୍ର ଆକ୍ସେପ୍ଟ କରନ୍ତି। ଏବେ ଦେଖନ୍ତୁ, ଗୋଟେ ନିଆଁ ଲାଗିଲା କେଉଁଠି, ମାନେ କେଉଁଠି ଗଣ୍ଡଗୋଳ ହେଲା କି ଷ୍ଟ୍ରାଇକ୍ ହେଲା, ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେବେ। କିନ୍ତୁ ପଜିଟିଭ୍ ଜିନିଷ କେଉଁଠି ମାନେ କାହା ଦ୍ୱାରା କୌଣସି ଗୋଟେ ଘଟଣା ଘଟିଲା, ଯାହାଦ୍ୱାରା କି ଡେଭଲପମେଣ୍ଟ ହେଲା, ସେଇଟାକୁ ଗୁରୁତ୍ୱ ଦିଅନ୍ତିନି। ମୁଁ ଭାବୁଛି ଯଦି ଏଇ ଟାଇପ୍ର ଗୋଟେ ରୋକ ନ ଲାଗେ, ତାହେଲେ ଦିନକୁ ଦିନ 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 ଲୋକମାନେ ପୁରା ଏତେ ଆଡ଼ିକ୍ଟେଡ଼ ହେଇଯିବେ, କେବଳ ଭିଉଜ୍ ପାଇଁ ଦେଖି ମାନେ ହେବ, କିନ୍ତୁ ଲୋକମାନଙ୍କର କିଛି ମାନେ ରେସ୍ପନ୍ସ ରହିବନି କି ଲୋକଙ୍କୁ କିଛି ଭଲ ଲାଗିବନି। ମୁଁ ଅନୁରୋଧ କରୁଛି। ନାଇଁ, ଡେଲିଭରି ଟୁରେ ତ ପ୍ରମୋ ଚାଲିଛି ବର୍ତ୍ତମାନ, ତ ରିଭିଲ୍ କରିହେବନି କ'ଣ ପାଇଁ ହେଇଛି ବୋଲି। କିନ୍ତୁ ଦେଖନ୍ତୁ, ପ୍ରମୋରେ ଦେଖେଇଛନ୍ତି ଯେ କୌଣସି ମାନେ ଗୋଟେ ମିଡ଼ିଆ ଚ୍ୟାନେଲର ଯିଏ ଅଛନ୍ତି, ହେଡ଼୍ ଅଛନ୍ତି, ଯିଏ ଓନର୍ ଅଛନ୍ତି, ସେ ସବୁବେଳେ ପ୍ରେସର ପକାଉଛନ୍ତି ରିପୋର୍ଟରମାନଙ୍କୁ, ମାନେ ଏମିତି ନ୍ୟୁଜ୍ ଆଣ ଯେମିତି ରେଟିଂ ଆସିବ, ଯେ ଏମିତି ନ୍ୟୁଜ୍ ଆଣିବ ଯେମିତିକି ଭ୍ୟୁ ଯିବ। ତେଣୁ ସେ ବାଧ୍ୟ ହେଇ କ'ଣ କରିବ? ଜଣେ ରିପୋର୍ଟର କ'ଣ କରିବ? ଆମେ ବି ସେ ମିଡ଼ିଆ ଲାଇନ୍ରେ ଅଛୁ, ସବୁବେଳେ ଚେଷ୍ଟା କରିବୁ କେମିତି ଗୋଟେ ନ୍ୟୁଜ୍ଟା ମାନେ ଲୋକଙ୍କୁ ମାନେ ଶୀଘ୍ର ଲୋକ ପାଖରେ ପହଞ୍ଚିଯାଉ, ମାନେ ଭାଇରାଲ ହେଇଯାଉ। ତ ଭାଇରାଲ ହେଲେ କ'ଣ ହେବ କି, ମାନେ ଭାଇରାଲ ତମେ ସିନା ପ୍ରମୋସନ୍ ପାଇବ, କିନ୍ତୁ ଲୋକଙ୍କର କେତେ ଇମ୍ପାକ୍ଟ ପକେଇବ, କେତେ ଲୋକଙ୍କ ପାଖରେ ମାନେ ଦେଖନ୍ତୁ, ଗୋଟେ ଘରର ଗୋଟେ ଲୋକ ବିଷୟରେ ତମେ ଲେଖିଲ। ଇଏ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଚାଲିଛି ଓଏସ୍ର, ମାନେ ତାଙ୍କ ଦୁଇ ବର୍ଷ ଭିତରେ ଡିଭୋର୍ସ ହେଇଛି। ଆଗ ତ ସ୍ତ୍ରୀ ଲୋକଟା ଆସି କହିଦେଲା, ଲୋକ ତାକୁ ବହୁତ ଦେଖିଲେ, କିନ୍ତୁ ସ୍ୱାମୀ କଥା କିଛି କାଉଣ୍ଟର ଦେଲେନି। ମୁଁ ଅନୁରୋଧ କରୁଛି, ଯେଉଁଟା ଆପଣ ପକେଇବେ, ଯାହା ନ୍ୟୁଜ୍ କରିବେ, କାଉଣ୍ଟର ପାର୍ଟକୁ ନେଇକି ପକାନ୍ତୁ, ଯେଉଁଟାକି ମାନେ ନ୍ୟୁଜ୍ଟା ସମସ୍ତଙ୍କୁ ଦେଖିବେ ଏବଂ ସମସ୍ତଙ୍କ ପାଇଁ ହେବ।